ହାଣ୍ଡିଆ ସହିତ ଦେଶୀ ଚିକେନ।
ଆଜି ମଙ୍ଗନ, କାଲି ତୋର ବାହାଘର।
ସବୁଥିରେ ଭରିଦିଅ। ଏ ଦେଖ, ପାଣି ବୁହେଇକି କଣ କଲା ମୋ ଝିଅ। ତାଟିଆ ବେଲା ସବୁଥିରେ ଭରା ହଉଛି, ପାଣି ପାଉନାହାନ୍ତି।
ଏଇ କୁକୁଡ଼ାଟା ଆଜି ମର୍ଡର ହବ। ଦେଶୀ କୁକୁଡ଼ା ଆମର। କଣ ଦେଖ, ବାବା ତାକୁ ଫିଟୁଛନ୍ତି। ଏ ଚୁପ୍, ବେଶୀ ହଉଛି ଗୋଟେ। ସାଇଲେଣ୍ଟ। ବଡ଼ମାନଙ୍କ କଥା ମାନନ୍ତି, ଜାଣିପାରୁନୁ କିଛି। ଦେଖ କେମିତି ହଉଛି। ବିଚରାର ଆଜି ଶେଷ ଦିନ, କଣ କରିବା? ଦେଖ, ମରିଗଲା କୁକୁଡ଼ାକୁ, ବର୍ତ୍ତମାନ ମର୍ଡର କରାଯାଇଛି। ତାକୁ ବାପା ଆସୁନି, ମୋ ଝିଅ କେମିତି ହଉଛି।
ସେଠି କାଦୁଅ ହବ।
ଗରମ ପାଣି ଗୁଡ଼ା।
କୁକୁଡ଼ାଟା ଉପରେ ଢାଳୁନ।
ସେତିକି ସେତିକି।
ଆଉ ପାଣି ଗରମ କରିବି କି? କୁକୁଡ଼ା ଫିନିଶ। ହାଣ୍ଡିଆ ସହିତ ଦେଶୀ ଚିକେନ। ଏ କୁକୁଡ଼ାର ଗୋଡ଼ରେ ଦେଖ, ନାଲି ନାଲି ଦେଖାଯାଉଛି। ଦେଶୀ କୁକୁଡ଼ା କଣ ନାଲି ଦେଖାଯାଏ କି ନାଇଁ?
ପାକଡ଼ କୁକୁଡ଼ାଟା।
ଏଟା କୋଉ କୁକୁଡ଼ା? ଦେଖ କେମିତି ନାଲି ନାଲି ଦେଖାଯାଉଛି ଚମଡ଼ା ଛାଡ଼ିଗଲା ପରେ।
ଏଇଠି ଜେଜେ ଠିକ ତମେ ଲାଗିଲେ ସେ କାମ କେତେବେଳେ କରିବେ?
ଛଡ଼େଇ ଦଉଛି ମୁଁ, ତୁମର କାଟା ଛଣା କରିବ।
ପୁରା ପିଓର ନାଲି ଦେଖ କୁକୁଡ଼ାଟା, କଲର ଦିଆହେଲା ଭଳିଆ।
ଗୋଡ଼କୁ ଲାଗିଲେ ପଇସା ଦେଖୁଥିଲା।
ଦେଖ, ଆମ କୁକୁଡ଼ା ଗାଧଉଛି, ନାଲି କୁକୁଡ଼ା ଆଁ କରିଛି। ଦେଖ, ବାବା ତାକୁ ଗୁଡ଼ାକୁ ପୁରେଇ ଦାନ୍ତ ଘଷି ଦଉଛନ୍ତି। ଗୁଡ଼ାଖୁରେ ନା ପେଷ୍ଟ କୋଉଥିରେ ଦାନ୍ତ ଘଷୁଛି କେଜାଣି। ଏଇ ଏ ହଁ, ଦୟନ ଆଜି ଅପରେସନ୍ କରୁଛନ୍ତି। ଆମର ଖୋଲାରେ ଓଟି ଅଛି, କୁକୁଡ଼ା ଓଟି। ଆଡ଼େ ବସିଛନ୍ତି ଆମର, କ'ଣ କହିଲ, ସେପଟେ ବସିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଆମର, ଦେଖୁଛନ୍ତି ଚେୟାରରେ। ଆମର ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଖାଲି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ବଢ଼ିଆ କଥା ଅଛି। Leg piece. Hello, ଦେଖ କେମିତି ପୁରା ବ୍ଲଡ ବହୁଛି ଠପ୍ ଠପ୍ କି, କେତେ ସାରା ବ୍ଲଡ ଲୋ ମା। ନାଲି କୁକୁଡ଼ା, ନାଲି ବ୍ଲଡ। ଦେଖ, ପୁରା ପାଖରୁ ଦେଖିଲେ ନା ପୁରା ମଟନ ପିସ୍ ଭଳିଆ ଦେଖାଯାଉଛି, କିନ୍ତୁ ଦୂରରୁ ଦେଖିଲେ ଆକ୍ଚୁଆଲି ଦେଶୀ ଚିକେନ ଯାହା ମଟନ ସେଇଆ ମୋ ମତରେ।
ଏ ଗ୍ରାଇଣ୍ଡର ଖରାପ ହେଇଯାଇଛି କି?
ନାଇଁ।
ହେଁ?
ଦେଶୀ କୁକୁଡ଼ାକୁ ଦେଶୀ।
ଏ ଭଗବାନ, ପାଟି ସାରିଦେଲା। ହେଁ।
ଟେଷ୍ଟ କେମିତି ଲାଗିବ?
ଜଲ୍ଦି ଜଲ୍ଦି।
ଚଲା।
କାମ କିଛି ଜାଣିନ ହେଁ?
ମୋଠୁ ବହୁତ କାମ ଜାଣିଛ।
ହେଁ?
ବାଟିଲି, ତମେ ବାଟିଲ। ଦେଶୀ କୁକୁଡ଼ାକୁ ଟିକେ ଦେଶୀ ବଟା ହେଲେ ଆଉ ଟିକେ ଦେଶୀ ଟେଷ୍ଟ ଲାଗିବ। ଗାଁକୁ ଆସିଛୁ, ଗାଁ ଭଳିଆ ଲାଗିବ ନା।
ଇସ୍। ହୁଁ। ଏ କଣ ଏମିତି କରୁଛ?
ଆସୁନ ଭିତରକୁ।
ଜଲ୍ଦି କଡ଼େଇ ଭିତରଟା।
ଦେଖ ମୋ କଡ଼େଇ ଭିତରେ କେମିତି ହେଇଛି। ଦେଖୁଛ ନା କେମିତି ରେଡ୍ ରେଡ୍ ଦିଶୁଛି?
ଏ ଗୁଡ଼ ଭଳିଆ ଲାଗୁଛି ଯେ, ଦେଶୀ କୁକୁର।
ହୁଁ, ଦେଖ, ଅଦା ରସୁଣ ପେଷ୍ଟ ପଡ଼ିଲା।
ଏ କଣ ସାରେ ହଉଛି?
କଂସା ନାହିଁ।
ଆଉ କଣ, ପିତ୍ତଳ?
ପିତ୍ତଳ।
ଇଏ କଣ ପେଜ ତରାଣି?
ଡଙ୍କ ତୋରାଣୀକୁ ଚିକେନ।
ବାପରେ।
କଣ ପାଇଁ ହଉଛି କହିଲ? ଆମେ ତ ପୁରୁଣା ଭିଡ଼ିଓ ଦେଖି ଜାଣି ସାରିଲଣି, ଆମ ଗାଁକୁ ଆସିଛୁ, ବାହାଘର ସିଜନ ଚାଲିଛି।
ମୋ ଦେଢ଼ଶୁରଙ୍କର ଆଜି ନା ମଙ୍ଗନ ଖିଆ, ସେଥିପାଇଁ ଦେଶୀ ଚିକେନ ହେଇଛି, ସେଥିପାଇଁ ରନ୍ଧା ହଉଛି। ଖୁସି ଆଇଥିଲ ଖାଇବ ବୋଲି।
ଏ ବୁସି ହେଇ ପଳେଇଗଲା।
ଦେଶୀ ମାନେ ଦେଖ, ଆମ ଗାଁ ନା, ସେଥିପାଇଁ ଗାଉଁଲି ବାହାଘରରେ ସେଥିପାଇଁ ଆମର ଗାଉଁଲି ଦେଶୀ କୁକୁଡ଼ା, ବ୍ରଏଲର ହୁଏନି।
ହୁଁ। ଏ ହେ, ହେଇଗଲା କି? କଣ କରୁଛ ଏଠି?
ଦେଢ଼ଶୁର ଆସିବେ ନା ଖାଇବା ପାଇଁ, ତ ଆଉ ତାଙ୍କ ଆଗରେ ତ ଭିଡ଼ିଓ କରିପାରିବିନି। ଜଲ୍ଦି ଜଲ୍ଦି କଟାକଟି କରିଦେଇଥିଲେ ନା, ସେ ଆସିଲେ ତାଙ୍କୁ ଖାଇବା ପାଇଁ ଦେବେ।
ଏଠି ଦେଖି, କଣ ଘୋଡ଼େଇଛ ଦେଖି। ବାପରେ!
ଦେଶୀ ଚିକେନ ଦେଖନ୍ତୁ।
ଧୂଆଁ ଧୂଆଁ।
ସବୁ ଏବେ ବଢ଼ାବଢ଼ି କରିବି ଆଉ କଟାକଟି କରିଦେଉଛି। ବୋଉ ବାବା ଯାଇଛନ୍ତି ଡାକିବା ପାଇଁ, ମୁଁ ସେଥିପାଇଁ ଠିଆ ଠିଆ ସବୁ କରିଦେଉଛି। ପ୍ଲେଟ୍ ଫ୍ଲେଟ୍ ସବୁ ସଜାଡ଼ିକି ରଖିଛି, ଖାଲି କଢ଼ାକଢ଼ି କରିବି।
ହଁ, ଇଏ କଣ ହେଇଗଲାଣି?
ହଁ, ବଢ଼ାବଢ଼ି କରୁଛି।
ହେଁ, ଏ ବାପରେ, ଦେଶୀ ଦେଶୀ ଶାଗ, ବାପରେ!
ବଢ଼ାବଢ଼ି କରୁଛି। ସେ କଣ କଲ ପଳେଇ ଆସିଲା, ଯାଇଛନ୍ତି ଦେଢ଼ଶୁର ନା, ଦିଅର ହେଇଥିଲେ ଗୋଟେ କଥା ଅଲଗା।
ସେ ଖାଉନା ତ।
ଖାଇଦେ ମା, ଖାଇଦେ।
ଏଇଟା କ'ଣ ତାର ଇଏ?
ଅଣ୍ଡାଟା।
ନାଇଁ, ଏ ଯୋଉ ବୃକକ ଯେମିତି ଥାଏ ନା, ସେମିତି ଦେଖାଯାଉଛି ନା? ଦେଖ, ଛିମ୍ଭ ମଞ୍ଜି ପରିକା।
ହୁଁ।
ବଢ଼ିଆ ହେଇଛି। ମୁଁ ଏମିତି କେବେ ବ୍ରଏଲର କୁକୁଡ଼ା ଦେଖିନି। ଆରାମ ସମସ୍ତେ ଖାଉଛୁ ଦେଶୀ।
ବ୍ରଏଲର କୁକୁଡ଼ା ନଥିଲା।
ନଥାଏ।
ନାଇଁ।
ହୁଁ, ବଢ଼ିଆ ଟେଷ୍ଟି।
ସମସ୍ତଙ୍କ ଥାଏ, ବ୍ରଏଲର ନାଇଁ ଥାଇ, ବଜାରରେ ସବୁ ଥାଏ।
ଥାଏ।
ଆଉ
ମୁଁ ଜାଣିନି ତାହେଲେ।
ଲୋକେ କି କାଟି କାଟି ଦେଖଉଛନ୍ତି ଦେଖିବ।
ହୁଁ, ଠିକ କଥା, ସେ ବି ଠିକ କଥା ମାମା କହୁଛନ୍ତି। ଦେଶୀ ଦେଶୀ। ମୋ ମାମା ଆଜି ଫାର୍ଷ୍ଟ ଟାଇମ୍ ଦେଶୀ ଖାଉଛି। ମମି, କେମିତି ଲାଗୁଥିଲା ଟେଷ୍ଟଟା?
ଦିଅରକୁ ସେପଟ ବ୍ରଏଲର ଭଲ।
ସୁପର। ସମସ୍ତେ ଫାର୍ଷ୍ଟ ଟାଇମ୍ ମୋ ମମି ଖାଉଛି ଆଜି ମୟୂରଭଞ୍ଜରେ ଦେଶୀ କୁକୁଡ଼ା। ଯୋଉ ଖିଆ ତମର। ଦେଶୀ ଖାଇ ପଳେଇଲେ, ଏବେ ଲାଷ୍ଟକୁ ଆମେ ସବୁ ଖାଇବୁ।
ଛୁଆକୁ ଖାଅ।
ଛୁଆକୁ ବି ଖାଅ, ମାମା କହିଲେ। ନିଜେ ଖାଲି ଖାଇଲା ହବନି, ରୋଷେଇ କଲେ ମୁହଁରେ ବସିକି ଖାଉଛୁ। ଭୋକ ଲାଗିଲାଣି, 3ଟା ବାଜିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।